ନମଃ। ହେ
ଅଖଣ୍ଡ ମଣ୍ଡଳାକାରं व्यक्तजेनं ଚରାଚରम्, ଅଖଣ୍ଡ ମଣ୍ଡଳାକାରं व्यक्तजेनं ଚରାଚରं, ତତ୍ପଦं ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିତଂ येନ।
ଗଣେ ନାରାୟଣ ରୁଦ୍ରାମ୍ବିକେ ଭାସ୍କର ତଥା, ଗଣେ ନାରାୟଣ ରୁଦ୍ରାମ୍ବିକେ ଭାସ୍କର ତଥା, ଭିନ୍ନ ଭିନ୍ନା ନ କର୍ତ୍ତବ୍ୟମ୍। ଏ ପଞ୍ଚଦେବ ନମସ୍ତୁତେ। ହେ
ସର୍ବମସ୍ତୁଳଧରं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସନ୍ନନାମଦଗନ୍ଧରୁଦ୍ଧୋଧୁପଧାରରଙ୍ଗସ୍ଥलं ଦନ୍ତାଘାତ ବିଦାରିତାରିତିରୈ ସୁନ୍ଦରं ଶୁଭାକରं ବନ୍ଦେ ସରସ୍ୱତା ଗଣପତି।
ଆଜ୍ଞା, ଶିବ ଏବଂ ପାର୍ବତୀଙ୍କର ଗୋଟେ ଆଶୀର୍ବାଦ ଶ୍ଲୋକ ଆସିବ।
ଆଚ୍ଛା।
ଦିନେ ଶ୍ମଶାନବାସୀ ଶିବ ଶ୍ମଶାନକୁ ଯାଇଛନ୍ତି।
ଆଚ୍ଛା।
ଏଣୁ ଅପରାଧର ସମୟ ହେଲାଣି, ଶ୍ମଶାନରୁ ଆଉ ଫେରି ନାହାନ୍ତି।
ଆଚ୍ଛା ଆଚ୍ଛା।
ଏ ସମୟରେ ପାର୍ବତୀ କବାଟ ଦେଇ ଶୟନ କରିବାକୁ ଯାଉଛନ୍ତି।
ନିଶ୍ଚୟ।
ଶିବ ଶ୍ମଶାନରୁ ବୁଲି ବୁଲି ଆସି କବାଟରେ କର ମାରି ଡାକୁଛନ୍ତି ପାର୍ବତୀ ପାର୍ବତୀ ବୋଲି।
ଆଚ୍ଛା ଆଚ୍ଛା।
ଏ ସମୟରେ ପାର୍ବତୀ କଣ ବୋଲି ଉତ୍ତର ଦେଲେ?
କଣ ବୋଲି?
କୋୟମ୍ଭୁ ରଜନମୁଖେ ପଶୁପତି କିମିଂ ହରି ବାହନଂ।
ଆଚ୍ଛା।
ଦେବ ଉମାପତି ଅତ୍ର ନାସ୍ତି କମଳା ସୁବଳିନାଂ ବଦ୍ୟଳୟା। ଅହଂ ଭୀମ ନଗରାଧିପତି ଚପଳେ ନଂ ଦ୍ରୌପଦୀ ମନ୍ଦିର।
ଆଚ୍ଛା।
ଇତି ତତ୍ପର୍ୟାସ କରି କଳା ବହ ପାଦ ମୁଗ୍ଧାର।
ଆଚ୍ଛା ଆଚ୍ଛା।
ଆଜ୍ଞା, ଶିବ ଏବଂ ପାର୍ବତୀଙ୍କର କେମିତି ରହସ୍ୟ ବିଷୟ।
କିଭଳି?
ଶିବ ଆସି କବାଟରେ କର ମାରି ଡାକୁଛନ୍ତି ପାର୍ବତୀ ପାର୍ବତୀ ବୋଲି।
ନିଶ୍ଚୟ।
ଏ ସମୟରେ ପାର୍ବତୀ କହୁଛନ୍ତି, କୋୟମ୍ଭୁ ମୁଖେ।
ଆଚ୍ଛା।
କିଏ ତୁମେ ଏ ନିଃସ୍ୱାର୍ଥ ସମୟରେ କବାଟରେ କର ମାରି ଡାକୁଛ ପାର୍ବତୀ ପାର୍ବତୀ ବୋଲି? ସେ ସମୟରେ ଶିବ କହୁଛନ୍ତି, ମୁଁ ହଉଛି ପଶୁପତି।
କଣ ବୋଲି?
ଶିବ କହିଲେ, ମୁଁ ହଉଛି ପଶୁପତି।
ଆଚ୍ଛା।
ପାର୍ବତୀ କହିଲେ, ତୁମେ ପଶୁପତି? କିମିଂ ହରି ବାହନଂ, ସେଇ ପଶୁପତି ହଉଛି ମୋର ବାହନ।
ଆଚ୍ଛା।
ଯେତେ ପଶୁ ଅଛନ୍ତି ସମସ୍ତଙ୍କଠୁ ଶ୍ରେଷ୍ଠ ହେଲା ସିଂହ।
ଆଚ୍ଛା।
ସେଇ ସିଂହ ହଉଛି ମୋର ବାହନ।
ନିଶ୍ଚୟ।
ତୁମେ ଯଦି ସିଂହ ଆସ ରହିବା ପାଇଁ, ତାହେଲେ ଏଠି କିଛି ଦରକାର ନାହିଁ।
ନାହିଁ।
ଏ ଭୋଳା ଶଙ୍କର ଯୋଉ ଗଞ୍ଜେଇ ଖାଇକି ଥିଲେ, କବାଟ ବାଡେଇ ବାଡେଇ ଡାକୁଥିଲେ, ଗୋଟେ ଥରରେ ତାଙ୍କର ଗଞ୍ଜେଇ ନିଶା ଛାଡିଗଲା।
ଛାଡ଼ିଗଲା।
କହିଲେ, ଶିବ ମତେ ବାହନ ତଳେ ଗଣିତ କରିଦେଲେ।
ଆଚ୍ଛା।
କହିଲେ, ନା ନା, ମୁଁ ଅଛି ଦେବ ଉମାପତି। ଶିବ କହିଲେ, ମୁଁ ଅଛି ଦେବ ଉମାପତି।
ଆଚ୍ଛା।
ଉମା କେ ପାର୍ବତୀ, ପାର୍ବତୀଙ୍କର ପତି ହଉଛନ୍ତି ମହାଦେବ।
ଆଚ୍ଛା।
ଗୋଟିଏ ଶବ୍ଦ କିନ୍ତୁ ଗୋଟେ ସନ୍ଧି ବିଚ୍ଛେଦ ହବ। ଶିବ କହିଲେ ଦେବ ଉମାପତି, ପାର୍ବତୀ ବୁଝିଲେ ଦେବ ମାପତି।
ଆଚ୍ଛା ଆଚ୍ଛା।
ମା ବୋଲନ୍ତି ଆଜ୍ଞା ଲକ୍ଷ୍ମୀ। ଅତ୍ର ନାସ୍ତି କମଳା। ତୁମେ ଯଦି ବିଷ୍ଣୁ ଆସ ରହିବା ପାଇଁ, ତାହେଲେ ତା କମଳାଙ୍କ ମନ୍ଦିର ନାହିଁ।
ନାହିଁ।
ଆପଣ କମଳାଙ୍କ ମନ୍ଦିରକୁ ଯାଆନ୍ତୁ।
ନିଶ୍ଚୟ।
ପୁଣି ଶିବ ଆଶ୍ଚର୍ଯ୍ୟ ହେଲେ।
ଆଚ୍ଛା।
କହିଲେ, ନା ନା, ମୁଁ ଅଛି ଶୂଳୀ।
ଆଚ୍ଛା।
କାହିଁକି?
କାହିଁକି?
ନା, ଶିବ ତ୍ରିଶୂଳ ଧାରଣ କରୁଛନ୍ତି। ତେଣୁକରି ଶିବଙ୍କର ଗୋଟେ ନାମ ଅଛି ଶୂଳୀ। ପାର୍ବତୀ କହିଲେ, ତୁମେ ଶୂଳୀ?
ଆଚ୍ଛା।
ନା, ବଦ୍ୟାଳୟା। ତୁମକୁ ଅଧରାତ୍ର ସମୟରେ ଶୂଳ ଦେଖାଉଛି, ଗୋଟେ ଭଲା ପାଇଁ ଆସୁଛନ୍ତି କି?
ଆଚ୍ଛା।
ଏଇଟା ବଦ୍ୟାଳୟ ନାହିଁ।
ନାହିଁ।
ଆପଣ ଭେଷଜ ବଦ୍ୟାଳୟକୁ ଯାଆନ୍ତୁ।
ନିଶ୍ଚୟ।
ପୁଣି ଶିବ ଆଶ୍ଚର୍ଯ୍ୟ ହେଲେ, କହିଲେ, ନା ନା, ଅହଂ ଭୀମ ନଗରାଧିପତି ଚପଳେ।
ଆଚ୍ଛା।
ଆଜ୍ଞା, ଶିବଙ୍କର 48 ନାମ ଭିତରୁ ପୁଣି ଆହୁରି ଗୋଟେ ନାମ ଅଛି ଭୀମ। ଅହଂ ଭୀମ ନଗରାଧିପତି ଚପଳେ। ପାର୍ବତୀ କହିଲେ, ନା, ଦ୍ରୌପଦୀ ମନ୍ଦିର।
ଆଚ୍ଛା।
ଆପଣ ଯଦି ଭୀମ ଆସୁଛନ୍ତି ରହିବା ପାଇଁ, ତାହେଲେ ଏଟା ଦ୍ରୌପଦୀ ମନ୍ଦିର ନାହିଁ।
ନାହିଁ।
ଆପଣ ଦ୍ରୌପଦୀ ମନ୍ଦିରକୁ ଯାଆନ୍ତୁ।
ନିଶ୍ଚୟ।
ଏଇଠି ତତ୍ପରି ଆଶା କରି କଲା ବହ ପାଦ ମୁଗ୍ଧାର।
ଆଚ୍ଛା।
ଏଇଠି ଏହିପରି ତତ୍କି ତୁମର। ହେ ଶିବ ପାର୍ବତୀ, ତୁମର ଯୋଉ ରହସ୍ୟ ଲାଗିଛି, ସେଇ ଶିବ ପାର୍ବତୀ ଆମର ଗ୍ରାମବାସୀ ମାନଙ୍କୁ ତଥା ମୋର ବାପା ଭାଇ ମାନଙ୍କୁ, ମୋର ମା ମାଉସୀ ମାନଙ୍କୁ, ଛୋଟ ଛୋଟ ଛୁଆ ମାନଙ୍କୁ, ଆମର କଳାକାର ମାନଙ୍କୁ, ଯାହା ଦ୍ୱାରା ନାଟକ ପରିବେଷଣ ହଉଛି, ତାଙ୍କର ଗୃହର ସମସ୍ତ ପରିବାରଙ୍କୁ ସେଇ ଶିବ ଏବଂ ପାର୍ବତୀ ସବୁଦିନ ପାଇଁ ମଙ୍ଗଳ ରଖିଥାନ୍ତୁ ବୋଲେ ଆନନ୍ଦ କବାରେ ସମସ୍ତେ କୁହନ୍ତୁ ହରି।
ହରି ବୋଲ।
ଆଜ୍ଞା, ଭକ୍ତ ପଦେ ସେଇ ଦେବଦେବ ମହାଦେବଙ୍କୁ ନିବେଦନ କରୁଛନ୍ତି। ମହାଦେବ ଦିଅ ହେ ଦେଖା, ଏ ପାପୀକୁ ପାରେ କର ହେ ରକ୍ଷା, ଗୁପ୍ତେଶ୍ୱର ଦିଅ ହେ ଦେଖା।